ଏଥର ଭ୍ୟାକେସନ୍ ଆରମ୍ଭ ହଉ ହଉ ପାପାଙ୍କର ତାର କଡ଼ା ତାଗିଦ, ମାମା, ମୋବାଇଲ ଦେଖିବୁନି, ଟିଭି ଦେଖିବୁନି, ବହୁତ କମ୍ ସମୟ ୟୁଜ୍ କରିବୁ, ବାକି ଟାଇମ୍ ତୋ କାମରେ ଲଗେଇବୁ, ତୋତେ ଯାହା ପସନ୍ଦ ସେଇ କାମ କରିବୁ, ପେଣ୍ଟିଂ କରିବୁ, ଡ୍ରଇଂ କରିବୁ, ପାଠ ପଢ଼ିବୁ, ଆଉ ଯଦି କିଛି ଶିଖିଲା ଭଳିଆ ଜିନିଷ ଥାଏ ତାହେଲେ ମୋବାଇଲ ୟୁଜ୍ କରିବୁ ଆଉ ଦେଖିବୁ। ଆଉ ଝିଅ ଆମର ସୁନା ଝିଅ ପରି ପାପାର କଥାକୁ ଅକ୍ଷରେ ଅକ୍ଷରେ ମାନୁଛି। ଆଉ ସେଥିରେ ବି ଆଉ ଗୋଟେ କଥା ଥିଲା, ମାମାକୁ କାମରେ ସାହାଯ୍ୟ କରିବୁ, ଘର କାମ ଦେଖିବୁ, ଶିଖିବୁ, ଆଉ ମାମା ପାଖେ ପାଖେ ରହିଥିବୁ। ଝିଅ ଠିକ୍ ଗୁଣ୍ଡୁଚି ମୂଷା ପରି ମୋ ପଛେ ପଛେ ଲାଗି ରହିଛି। ମୁଁ କ'ଣ କରୁଛି, ସେ ମୋତେ ଦେଖି ସାଙ୍ଗେ ସାଙ୍ଗେ ଅନୁକରଣ କରିବା ପାଇଁ ରେଡ଼ି ଅଛି। କେବେ ରୋଷେଇ ଘରେ କାମ କରିଦେଉଛି, କେବେ କାହାକୁ ପାଣି ଆଣି ଦେଉଛି। ଆଉ ଏବେ ତା'ର ମୁଣ୍ଡକୁ ଉଠିଛି, ମାମା, ମୁଁ ଏମ୍ବ୍ରଏଡ଼ରୀ କରିବି। କେତେ ସାରା ରୁମାଲ ସବୁ ନିଜେ ନିଜେ ଏମ୍ବ୍ରଏଡ଼ରୀ କରି ରଖିଛି। ଆଈ ଘର ଗାଁକୁ ଗଲେ ଅଜା, ଆଈ, ନନା, ନାନୀ ସମସ୍ତଙ୍କୁ ଗୋଟେ ଗୋଟେ ଦେବ। ଆଉ ସେଥିରେ ବାପା ବି ତା'ର କେମିତି ବାଦ ପଡ଼ିବେ ଯେ, ପାପା ତ ତା'ର ସବୁଠୁ ପ୍ରିୟ ନା। ପାପାଙ୍କର ରୁମାଲକୁ ଭିଡ଼ି ଆଣିଲା ଫଟାଫଟ, ଆଉ 10ରୁ 15 ମିନିଟ୍ ଭିତରେ ଏଇ ସୁନ୍ଦର ଫୁଲଟେ କରିଦେଲା। ଏବେ ଆପଣ କୁହନ୍ତୁ ତ, ତା ପାପା ଏମିତି କହିକି ଠିକ୍ କରିଛନ୍ତି କି ଭୁଲ କରିଛନ୍ତି? ଆଉ ଆପଣଙ୍କୁ କେଉଁଟା ସବୁଠୁ ଭଲ ଲାଗିଲା, କମେଣ୍ଟ ନିଶ୍ଚିତ କରିବେ।